ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଆମେ ବିଭିନ୍ନ ପ୍ରସଙ୍ଗରେ ବହୁତ ଦିନ ହେଲାଣି ପ୍ରୟାସ କରୁଛେ। ଆଗକୁ ବି ନୂତନ ବର୍ଷ ଅଛି, ସମସ୍ତେ ଏବେ ଭୋଜି ଭାତରେ ଅନ୍ୟ ଇଏରେ କାର୍ଯ୍ୟକ୍ରମରେ ମାତିଛନ୍ତି, ନିଜ କ୍ୟାଡର ବି ଧୀରେ ଧୀରେ ସଂଗଠିତ କରୁଛନ୍ତି। ସବୁ ଠିକ୍ ଅଛି, କିନ୍ତୁ ନିଜ ଯୋଉଟା ସବୁଠୁ ମୌଳିକ ଦାବି, ଆମେ କେମିତି ଭଲରେ ଆଗେ ବଞ୍ଚିବା। ଏବେ ମୁଁ ଗୋଟେ କହୁଛି, ବୌଦ୍ଧରେ ଜଣେ କର୍ମଚାରୀଟେ, ସେ ହସ୍ପିଟାଲରୁ ଜଣଙ୍କ ଖାଦ୍ୟ ନେବା ପାଇଁ ତାଙ୍କ ରିଲେଟିଭ ନେବାକୁ ଆସୁଥିଲେ, ଆକ୍ସିଡେଣ୍ଟ ହେଲା, ତାଙ୍କର ଯୋଉ ବାଇକ୍ର ହ୍ୟାଣ୍ଡେଲଟା ପଶିଗଲା ପାଟିରେ, ପୁରା ଦାନ୍ତ ମାଡ଼ି ମୁଣ୍ଡରେ ପଡ଼ିଲେ ବି ମୁଣ୍ଡରେ ବି ଲାଗିଛି। ସେ ବୁଲା ଯାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ, ଟ୍ରିଟମେଣ୍ଟ ହେଇକି ଫେରିଛନ୍ତି ହସ୍ପିଟାଲ ବୁଲାରେ, କିନ୍ତୁ ଯୋଉ ଭଳିଆ ପ୍ରାଇଭେଟ ହସ୍ପିଟାଲ ଟ୍ରିଟମେଣ୍ଟ ହେଇପାରିଥାନ୍ତେ ସେମିତି ହେଇପାରିଲେନି, କାରଣ ଆର୍ଥିକ ତାଙ୍କ ପାଖରେ ନାହିଁ। ଆପଣମାନେ ଆମେ ସମସ୍ତେ ଭାବୁଛନ୍ତି ହଁ କରିବା, ଲଢ଼େଇବା। ଯେତେବେଳେ କଣ୍ଟ୍ରାକ୍ଚୁଆଲ ଥିଲା ସେତେବେଳେ ପେଟ ପୋଡ଼ି ଯାଉଥିଲା, କମ୍ ଦରମା ଥିଲା, ସେତେବେଳେ ସମସ୍ତେ ଭୁବନେଶ୍ୱରରୁ ଏଇଠି ଭୁବନେଶ୍ୱରରେ ଯେତେବେଳେ ଗୋଟେ ସନ୍ଧ୍ୟା ମିଟିଂ କରିବା ହେଲା ବେଳକୁ 200-300 ଲୋକ ଆସିକି ପହଞ୍ଚି ଯାଉଥିଲେ। ଏବେ ସମସ୍ତେ ଦରମା ଭଲ ପାଉଛନ୍ତି, କିନ୍ତୁ ଆମେ ଯେତେବେଳେ ଗୋଟେ ସ୍ୱାସ୍ଥ୍ୟ ସେବା କଥା ଉଠୁଛି, ରାଜ୍ୟ ସରକାର ଏବେ ତାଙ୍କର ନିଜସ୍ୱ ଯେଉଁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ଗୋପବନ୍ଧୁ ଜନସ୍ୱାସ୍ଥ୍ୟ ଯୋଜନା ସେଟାକୁ ବୋଧେ ମର୍ଜ କରିକି ଗୋଟେ କାର୍ଡ଼ ଦେବେ, ବାଣ୍ଟିବାକୁ ନୂତନ ବର୍ଷ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯାହା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିଲେ। କିନ୍ତୁ ମୁଁ ଏଇ 8 ଦିନ ତଳେ ଲୋକସଭା ଭବନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିଥିଲି, ଯେ କହିଥିଲି ସ୍ୱାସ୍ଥ୍ୟ ବୀମା ସରକାରୀ କର୍ମଚାରୀମାନଙ୍କ ପାଇଁ। ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ, କ'ଣ କହୁଥିଲେ, ଆମେ ତ ଏଇଟା ହେଇନି, ଆଉ ସେଟା ତ ଡିସ୍କସନ୍ ହେଇନି, ତା ସରକାର ଡିସିସନ୍ ନେବେ। ତାହେଲେ ସରକାର କିଏ ରେ? ସରକାର ତ ନିଜେ ନା, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଆଉ କିଏ ନେବ ନିଷ୍ପତ୍ତି? ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ବି ବହୁତ ଥର ବହୁତ ଏମଏଲକୁ ଏବଂ କିଛି ମନ୍ତ୍ରୀଙ୍କ ସହିତ ଆଲୋଚନା ବି କରିଛୁ ଏ ବାବଦରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେମାନେ କେତେ ସଚେତନ। ଓଡ଼ିଶାର ସମସ୍ତେ ପାଇବେ ସ୍ୱାସ୍ଥ୍ୟ ବୀମା, ସାଧାରଣ ଲୋକ, ସାମ୍ବାଦିକ ପାଇଲେଣି, ଆଉ ନିକଟରେ ନେତା ମନ୍ତ୍ରୀ ତାଙ୍କର ସ୍ୱାସ୍ଥ୍ୟ ବୀମା ଅଛି, ତାକୁ ବଢ଼ାଇବା ପାଇଁ ଏବଂ ଦରମା 3-4 ଗୁଣ କରିବା ପାଇଁ ସମସ୍ତେ ଏକ ହେଇଗଲେ। ନଈକୂଳ ଯାହା ସମ୍ପର୍କ, ସମସ୍ତେ ଗୋଟିଏ ଫର୍ମୁଲା ହଁ ହବା କଥା, ଏକ କରିକି ସାଙ୍ଗେ ସାଙ୍ଗେ କମିଟି ହେଇଯାଇଛି, କମିଟି ବି ରିପୋର୍ଟ ଦେଲା ଭଳିଆ ତାହାକୁ ପାସ୍ କରିକି ଏଇଥରକ ନେବାର ଆମେ ଭାବିଥିଲୁ ହେଇଯିବ ବୋଲି, କିନ୍ତୁ କୌଣସି କାରଣବଶତଃ ହେଇନି। ସେଟା ଯୋଉ ବିଧାନସଭାର ପ୍ରଥମ ଦିନରେ ଯୋଉ ଆସିବ ପାସ୍ କରି ସବୁ ନେଇଯିବେ, ନିଅନ୍ତୁ, ଆମର କୌଣସି ଅବଜେକ୍ସନ ନାହିଁ, ପାଇବା କଥା ବି। କିନ୍ତୁ କର୍ମଚାରୀମାନେ ସାମାନ୍ୟ ସ୍ୱାସ୍ଥ୍ୟ ବୀମା ପାଇପାରିବେନି? ପୂର୍ବ ସରକାର ଯିଏ ଥିଲେ ନିର୍ବାଚନ ଇସ୍ତାହାର ରଖିଥିଲେ ଯେ ଏଇ କଥା ସ୍ୱାସ୍ଥ୍ୟ ବୀମା ଆମେ ଆସିଲେ ଆମେ ଦେବୁ ବୋଲି, କିନ୍ତୁ ଏ ସରକାର ମାନେ ଆଲୋଚନାକୁ ବି ଆସିନି। ଆମେ ବହୁତ ଜଲ୍ଦି ଏ ବାବଦରେ ନିଷ୍ପତ୍ତି ନେବୁ। ଆପଣଙ୍କର ମତାମତ ଚାହୁଁଛୁ। ଫେସବୁକ୍ ଅନ୍ୟ ସଂଗଠନ ମାନେ କଥା ହେଉଛନ୍ତି, ଆପଣ ବି ଫେସବୁକ୍ ମାଧ୍ୟମରେ ମତାମତ ଦିଅନ୍ତୁ, ସ୍ୱାସ୍ଥ୍ୟ ବୀମା ପାଇଁ ଆମେ ଲଢ଼ିବା ନା ନାହିଁ? କାରଣ ଗୋଟିଏ ଥର ଯଦି ଆମେ ଲଢ଼େଇ କରିବା, ଏଇଟା ଆରମ୍ଭ ହେଇଯିବ ରାଜ୍ୟ ସରକାରଙ୍କ ଆଲୋଚନା। ତା ସହିତ ରାଜ୍ୟ ସରକାର ବି ଯୋଉ ଆସିବ ଏବେ ଯୋଉ ଦିଟା ମର୍ଜ କରିକି, ସେତେବେଳକୁ ରାଜ୍ୟ ସରକାର ପ୍ରେସର ରହିବେ, ସେତେବେଳକୁ ବି ଆମେ, କାରଣ ଆମେ ହିଁ ସେ କାର୍ଡଟାକୁ ବାଣ୍ଟୁଛନ୍ତି, ପୂର୍ବ କାର୍ଡ ବି ବାଣ୍ଟିଥିଲେ, ଆମେ ଏ କାର୍ଡଟାକୁ ବି ବଣ୍ଟେଇବା ସହିତ ସବୁ କାର୍ଯ୍ୟ କର୍ମଚାରୀମାନେ କରିବେ। କର୍ମଚାରୀଙ୍କୁ ଛାଡ଼ିକି ରାଜ୍ୟ ସରକାର କିଛି କରିପାରିବେନି। ଆମେ ସେଇଥିପାଇଁ ଅଛୁ, ଲୋକଙ୍କୁ ସେବା କରୁଛୁ, କିନ୍ତୁ ନିଜ ସେବା ନିଜେ ମରିଗଲା ଭିତରେ ଏବେ ବାତ୍ୟା ଗଲା କି ଯାହା ବନ୍ୟା ଆସିବ, କରୋନା ସମୟରେ ନିଜ ବାଜି ଲଗେଇକି ଆମେ ଆଗକୁ କରିବା ପାଇଁ ଅଛୁ, ଆଉ ରାଜ୍ୟ ସରକାର ପ୍ରତିଶ୍ରୁତି ମଧ୍ୟ ଦଉଛୁ ଆମେ କାମ କରିବୁ। କିନ୍ତୁ ଆମର ଯୋଉଟା ପ୍ରାଇମ ଡିମାଣ୍ଡଟା, ଗୋଟେ ପ୍ରାଇମ ହକ୍ଟା, ପ୍ରାଇମ ଅଧିକାରଟା, ନିଜସ୍ୱ ଅଧିକାର, ସେ କଥାକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଆମେ ଯୋଉଠି ଯାହା ବି କରନ୍ତୁ, କର୍ମଚାରୀମାନଙ୍କୁ ଅନୁରୋଧ, ଏ ପ୍ରସଙ୍ଗକୁ ଆପଣ ଅଣଦେଖା କରନ୍ତୁନି, କାରଣ ଏଇଟା କିଛି କିଛି ସଂଗଠନ ଲେଖି ଦଉଛନ୍ତି ସ୍ୱାସ୍ଥ୍ୟ ବୀମା ସେ 17 ନମ୍ବର 18 ନମ୍ବର ପଏଣ୍ଟରେ, ଆହୁରି ଗୋଟେ ପ୍ରସଙ୍ଗକୁ ଆସିବି ମଧ୍ୟ, କିନ୍ତୁ ସେଇଟା ହେଲା କିଛି ଲାଭ ବି ହଉନି। ଆମେ ଯୋଉଭଳିଆ କଣ୍ଟ୍ରାଚୁଆଲ ଏକ ହେଇକି ଲଢ଼ିଥିଲେ, ଆମେ ସ୍ୱାସ୍ଥ୍ୟ ବୀମା ଏକ ହେଇକି ଲଢ଼ିବା। ନେତୃତ୍ୱ ମାନେ ଅଛନ୍ତି, କାରଣ ଆପଣମାନେ ନିଜ ସଂଗଠନ ନେତୃତ୍ୱ ମାନଙ୍କୁ କହିଲେ ସେମାନେ ଏଥିରେ ଫୋକସ୍ କରିବେ, ନହେଲେ ଆମେ ନିଜ ନିଜ କ୍ୟାଡର କହୁଥିବେ, କ୍ୟାଡର ହେଇଥିବ, ଦରମା ପାଇଥିବ, କିନ୍ତୁ ଗୋଟିଏ ଥରେ ହସ୍ପିଟାଲ ଯିବେ, ଯାହା ପଇସା ଥିବ ସବୁ ଯିବ, ସେତେବେଳକୁ ଆଉ କିଛି ବାଟ ହିଁ ନଥିବ। ହସ୍ପିଟାଲ ବେଡ୍ରେ ଆପଣ ଭାବୁଥିବେ କାର୍ଡଟା ଥିଲେ ଭଲ ଟ୍ରିଟମେଣ୍ଟ ହେଇଥାନ୍ତା। ବହୁତ କର୍ମଚାରୀଙ୍କର ଯେଉଁମାନେ ଅସୁବିଧା ହେଇସାରିଛି, ଆପଣ ବୁଝିକି ବହୁତ ଜଣଙ୍କୁ, ଶିକ୍ଷକ କର୍ମଚାରୀମାନଙ୍କୁ ଆର୍ଥିକ ସରକାର ମାନେ ଚାନ୍ଦା ଗୋଟେଇକି ବି ସହଯୋଗ କରାହେଇଛି, କିନ୍ତୁ ଏମିତି କେତେ ଦିନ? ଆମେ କ'ଣ ସାମାନ୍ୟ ସ୍ୱାସ୍ଥ୍ୟ ବୀମା ପାଇଁ ଗୋଟେ ଯୋଗ୍ୟ ନୁହେଁ? ନିଜ ହକ୍ ପାଇଁ ସ୍ୱର ଉଠାନ୍ତୁ। ଆଉ ଗୋଟେ ପ୍ରସଙ୍ଗ ଉଠାଉଛି, ପୁରୁଣା ପେନସନ। ସମସ୍ତେ ପଚାରୁଛନ୍ତି ପୁରୁଣା ପେନସନ ହବ ନା ନାହିଁ, ସରକାର କରିବେ ନା ନାହିଁ? ପୁରୁଣା ପେନସନ ଯୋଉଟା ଏନପିଏସ୍ ରୁ ୟୁପିଏସ୍ କୁ ଆସିଛି, ଓଡ଼ିଶାରେ ତ ବହୁତ କମ, ଅନ୍ୟ ରାଜ୍ୟର ଦିନ ରାତି ପରିଶ୍ରମ, ପୁରା ହଙ୍ଗର ଷ୍ଟ୍ରାଇକ୍, ଆମର ପଦଯାତ୍ରା ଆଉ ରାଲି, ରାଲି ମାନେ ରଥ, ଏମିତି ବହୁତ କିଛିର ପ୍ରଭାବରେ ଏନପିଏସ୍ ରୁ ୟୁପିଏସ୍ ହେଇଛି। ତା ଦେହରେ ଯଦି ଓଡ଼ିଶା ଲିଡ୍ କରିବ, ତାହେଲେ ସବୁ ରାଜ୍ୟ ବି ଲିଡ୍ କରିବ, ତାହେଲେ ଏନପିଏସ୍ ୟୁପିଏସ୍ ରୁ ଓପିଏସ୍ ରୁ ବେଶୀ କଥା ବଡ଼ ହବନି। ଆମେ ଜୀବନ ଦବୁ, କାରଣ 30-40 ବର୍ଷର ଆମେ ଖଟିକି ଯୋଉ କାମ କରିଛୁ, ତାହା ହିଁ ଶେଷରେ ଆମେ ପେନସନ ପାଇବା ପାଇଁ ଆମର ଶେଷ ସେଇଟା। ସରକାର ସମସ୍ତ କଥା ବୁଝୁଛନ୍ତି, ନିଜ ପେନସନକୁ ବଢାଉଛନ୍ତି, ନିଜ ସ୍ୱାସ୍ଥ୍ୟ ବୀମାକୁ ବଢାଉଛନ୍ତି।
କିନ୍ତୁ ଆମ ପାଇଁ ନାହିଁ। ନିଜ ପାଇଁ ଓପିଏସ୍, ଆମ ପାଇଁ ବାବାଜିକା ଠୁଲୁ। ସେଥିପାଇଁ ଆପଣମାନେ ଏକତ୍ରିତ ହୁଅନ୍ତୁ, ହାତରେ ହାତ ମିଳାନ୍ତୁ, ଅଫିସରେ କଥା ହୁଅନ୍ତୁ। ବହୁତ ଜଲ୍ଦି ଏ ବାବଦରେ ଆମେ ରାଜରାସ୍ତାକୁ ଓହ୍ଲେଇବା। ଆପଣମାନେ ଯଦି ସବୁ ଡିପାର୍ଟମେଣ୍ଟରୁ 50 100 ଜଣ ବାହାରିବେ, ଆମେ ହକ୍ ନେଇକି ଯିବା। ସରକାର ମନା କରୁଥିବେ, ନା ନା ନା, ଏମିତି ହବନି, କହିବେ ନାହିଁ, ଆମକୁ ଅଲଗା କାର୍ଡ ଦରକାର। ଆମେ ନିଶ୍ଚୟ ପାଇବା। 2025ରେ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ କାର୍ଡ ଥିବ, ନିଜ ସୁରକ୍ଷା କବଚ ନିଜର ଏବଂ ନିଜ ପରିବାର ପାଇଁ। ନହେଲେ ଆପଣଙ୍କ ପାଖରେ କେହି ନଥିବେ। ସମସ୍ତେ ସ୍ୱାସ୍ଥ୍ୟ ବୀମା ଯେଉଁମାନେ ସାଧାରଣ ପାଇଥିବେ, ଚାକିରି କରୁଛନ୍ତି ସରକାରୀ ଚାକିରି ବୋଲି, କିନ୍ତୁ ହସ୍ପିଟାଲ ଯିବେ, ପ୍ରାଇଭେଟ ନାହିଁ, ଗଭର୍ଣ୍ଣମେଣ୍ଟରେ ଯିବେ, ଯାହା ଅବସ୍ଥା ଆମର ଜାଣିଛନ୍ତି, ସୁବିଧା ଯାହା ଅଛି। କିନ୍ତୁ ଜଣେ ସାଧାରଣ କର୍ମଚାରୀଟେ ଯାଇକି ଅଲଗା ଟ୍ରିଟମେଣ୍ଟ ହବ, ଆମେ ମାନେ ସରକାରୀ ହସ୍ପିଟାଲକୁ ଯିବୁ, ମନା କରୁନୁ, କିନ୍ତୁ ଆମକୁ କାହିଁକି ଏତେ ବାଛିବାର? ଓପିଏସ୍ ସହିତ ଆଉ ଯୋଉ 6 ଇୟର ଅଛି, 6 ଇୟର ଏବେ ନର୍ସିଂ ଆସୋସିଏସନ କାମ କରିଥିଲେ, ଆନ୍ଦୋଳନ କରିଥିଲେ, ତାଙ୍କୁ ସେଇ କଥା ଯେ ଏଇଟା ସମସ୍ତଙ୍କ ପାଇଁ। ଆମେ ଯୋଉ ଭଳିଆ ସମସ୍ତେ ଲାଗୁ କରିଥିଲେ, ଲାଗୁ ଲଢିଥିଲେ, ସେଇ ସେମିତି ସମସ୍ତେ ଲଢିବେ, ତାହେଲେ 6 ଇୟର ବି ହବ। ଯୋଉ ପ୍ରସଙ୍ଗଟାକୁ ଅଧିକା କର୍ମଚାରୀ କହୁଛନ୍ତି, ସେ ପ୍ରସଙ୍ଗ ଆମେ ଲଢୁଛୁ। ମୁଁ ଏକା ନୁହେଁ, ଆମର ସବୁ ସଂଗଠନର ନେତୃତ୍ୱମାନଙ୍କ ସହିତ ଆମେ ବସୁଛୁ, ଡିସ୍କସନ କରୁଛୁ, ମିଟିଂ କରୁଛୁ, ଫୋନରେ କଥା ହଉଛୁ, ତାପରେ କାର୍ଯ୍ୟକ୍ରମ ନେଉଛୁ। ହେଲ୍ଥ ଇନ୍ସୁରାନ୍ସ ଯେହେତୁ ଏବେ ଚାଲିଛି, ଆମେ ଭାବୁଛୁ ରାଜ୍ୟ ସରକାର ନିହାତି ବିଚାର କରିବେ। ମୁଖ୍ୟମନ୍ତ୍ରୀ ତ, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଟା ଲୋକଙ୍କର, କର୍ମଚାରୀଙ୍କ ପାଇଁ ସବୁବେଳେ ଅଛନ୍ତି। ଆମେ ଆଶା କରିବୁ ମଧ୍ୟ ଏ ବାବଦରେ ଆମର ଦାବି ରାଜ୍ୟ ସରକାର ଶୁଣିବେ ବୋଲି। ଆପଣମାନେ କ'ଣ ଭାବୁଛନ୍ତି, ସରକାର ଶୁଣିବେ ନା ନାହିଁ? ଏ କମେଣ୍ଟରେ ଆପଣ ମତାମତ ଦେବେ। ଆଉ ଆମେ ବହୁତ ଜଲ୍ଦି ଏ ବାବଦରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ପ୍ରେସମିଟ୍ ସହିତ ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବୁ, ତା ସହିତ ଏମଏଲଏ ମାନଙ୍କୁ ମେମୋରାଣ୍ଡମ୍ ଦେବୁ। କିନ୍ତୁ ସବୁକୁ ର ଗ୍ରାସରୁଟ୍ରେ କାମ କରିବେ ହିଁ ଆପଣମାନେ, କାରଣ କିଛି ପରିଶ୍ରମ ଆପଣମାନଙ୍କର ପରିବାରକୁ ସୁରକ୍ଷାର କବଚ ଦେବ। ଆଉ ସମସ୍ତଙ୍କୁ ଏଥିରେ ଯୋଡ଼ନ୍ତୁ। ଏଇଟା ଗୋଟେ ମହା ଆନ୍ଦୋଳନ ହବ। ଆଉ ଥରେ ଆନ୍ଦୋଳନରେ କରିକି ଆମେ ସକ୍ସେସ୍ ହେଇଗଲେ ଆମର ବାପା ମାଙ୍କର, ଆମର ପିଲା ଛୁଆଙ୍କର ସୁରକ୍ଷା କବଚ ହେଇଯିବ। ଆଉ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଆମେ କାହା ପାଖରେ ହାତ ପକେଇବାକୁ ପତେଇବାକୁ ଆପଣ ପଡ଼ିବନି। ତ ଆପଣ ପୁରା ଯିବେ, ଯୋଉଭଳିଆ ଓଟିପି ଫଟୋ ଦେଇଦେବେ, ଆରାମସେ ଟ୍ରିଟମେଣ୍ଟ ହେଇକି ଫେରିବେ। ଟ୍ରିଟମେଣ୍ଟ ନଥିବ, ଏଇଟା ଅପରେସନ ପାଇଁ କାହାକୁ 50,000 ପଠା, 10,000 ପଠା, କାହାକୁ ହାତ ପତେଇବା ପାଇଁ। ଆମ ପାଖରେ ତ କିଛି ନାହିଁ। ଆମେ ମାଗିଲେ ବି କିଏ କେତେ ଦେବ? ଭାବନ୍ତୁ, ଥରେ ଭାବନ୍ତୁ। ଏବେ ଆପଣ ହସ୍ପିଟାଲରେ ଅଛନ୍ତି, ଯାଉଛନ୍ତି ଭୋଜି କରିବାକୁ ନ୍ୟୁ ଇୟରରେ, ଦେହ ସେଠି କ'ଣ ହେଇଗଲା, ମାଡ଼ ହେଇଗଲା, ମୁଣ୍ଡ ମାଡ଼ ହେଇଗଲା, ଦେହର ହେଇଗଲା, ଷ୍ଟୋନ୍ ବାହାରିଲା, କ'ଣ ବାହାରିଲା, କ'ଣ କରିବେ? ଥରେ ଭାବିକି ଦେଖନ୍ତୁ, ପୁରା ଅନ୍ଧାର ଦେଖାଯିବ। ସେ ଅନ୍ଧାରରୁ ମୁକ୍ତି ପାଇବା ପାଇଁ ଗୋଟିଏ ହେଲା ଆମକୁ ସ୍ୱାସ୍ଥ୍ୟ ବୀମା ଯୋଉ ରାଜ୍ୟ ସରକାର ଇଏ କରୁଛନ୍ତି, ଆମେ ନିଶ୍ଚୟ ସଫଳ ହେବା। ଇଏ ଗୋଟେ ଛୋଟିଆ ଡିମାଣ୍ଡଟେ। ଆଉ ଏଥିରେ ଆମ ସହିତ 5 ଲକ୍ଷ କର୍ମଚାରୀ ସହିତ ଯୋଉ 3.5 ଲକ୍ଷ ରିଟାୟାର୍ଡ ଏମ୍ପ୍ଲୟି ଅଛନ୍ତି, ସେମାନେ ବି ଯୋଗ ଦେବେ। ତାଙ୍କ ସହିତ ବି ଯୋଗାଯୋଗ ଚାଲିଛି। ଆମେ ସମସ୍ତେ 8.5 ଲକ୍ଷ, ତା ସହିତ ଗୋଟିଏ ଥର ସେମିତି ଏମ୍ପ୍ଲୟି, ରିଟାୟାର୍ଡ ଏମ୍ପ୍ଲୟି ହେବ, ତାପରେ ଆମେ ପରିବାର ସହିତ ଆସିକି ବସିବୁ। ଆଉ ବସିବୁ, ଏକା ଦିନରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବୁ, ତାକୁ ସଫଳ ନେଇକି ବି ଯିବୁ। ହେଲ୍ଥ ଇନ୍ସୁରାନ୍ସ 2025ରେ ସମସ୍ତଙ୍କ ପାଖରେ ଥିବ, ଏ ଆମର ଦୃଢ଼ ଶପଥ। ଆପଣମାନେ କ'ଣ କହୁଛନ୍ତି? ଶପଥ ନେବା ନା ନାହିଁ? ନା ଆମେ ଏମିତି ଆମର ସାଙ୍ଗସାଥି ବନ୍ଧୁ ମାନେ ଟ୍ରିଟମେଣ୍ଟ ଅଭାବରୁ ମରିଯିବାକୁ ଛାଡ଼ିଦେବା? ଆମ ପରିବାରକୁ ସେମିତି ନେଇ ବିପଦରୁ ଆମେ ଉଦ୍ଧାର କରିପାରିବାନି? ନିଜ ପାଇଁ ନହେଲା ନାହିଁ, ନିଜ ପରିବାର, ନିଜର ସହକର୍ମୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଲଢ଼େଇ କରିବେ ବୋଲି ମୋର ଆଶା। ଆପଣମାନେ ସହଯୋଗରେ ଆମେ ନୂତନ ବର୍ଷରେ ଆମେ ପ୍ରଥମ ଦିନ ଆପଣ ଯେଉଁମାନେ ଆସିବେ, ଏନ୍ଓପିଏସ୍ ଓଡ଼ିଶା ଏବଂ ଓଜିସିଏସ୍ ସହିତ ଯୋଗ ଦେବେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ବିଭାଗୀୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଅନ୍ୟ ପଦାଧିକାରୀଙ୍କୁ ଦେଖା କରିବୁ। ତା ସହିତ ଏ ଦେଇ ଦେଇ ଏଇଟା ବି କାନରେ କହିବୁ। ଆରଥର ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କୁ କହିଥିଲୁ, ସେ କହିଥିଲେ ଏଇଟା ହେଲେ ଆପଣ କରନ୍ତୁ, ଏଇଟା ହେଲେ ମୁଁ ବି ବେନିଫିଟ ହେବି, ଯେ ପୂର୍ବତନ ସୁରେଶ ମହାପାତ୍ର ସାର୍ ଥିଲେ। ଆଉ ଆଶା କରିବା ଯେ ଆମେ ସମସ୍ତେ ଗ୍ରାସ ରୁଟ୍ରୁ 10 ଜଣ, 15 ଜଣ ଯଦି ଡିଷ୍ଟ୍ରିକ୍ଟରେ ଆମେ ଲିଡ୍ ହେଇକି କାମ କରିବା, ଏଇଟା ବେଶୀ ଦୂର ହବନି। କଲେକ୍ଟରରୁ 50 100 ଜଣ ଯାଇକି ଦବା, ନହେଲେ ଦେଖୁଥିବେ, ହେ ସେ ତ ଯାଉଛନ୍ତି, ଯାଆନ୍ତୁ। ସେଇ ଅବସ୍ଥା ଆମର ଯେତେବେଳେ ଟ୍ରିଟମେଣ୍ଟ ପଡୁଛି, ଆପଣ ଦେଖିପାରୁଥିବେ ଆମେ କେତେ ଜଣଙ୍କୁ ଦବା। ଯେତେବେଳେ ଟ୍ରିଟମେଣ୍ଟ ଜଣେ ମାଗୁଛନ୍ତି, ଆମେ ଦେଖିକି ଅଣଦେଖା କରୁଛେ। ଏଇଟା ହଉଛି ବାସ୍ତବ ସତ କଥା ଯେ ଆର ମାସ ଦେଇଥିଲେ, ମାସ ଦେବାକୁ କେତେ ଜଣଙ୍କୁ ଦେବେ ଆପଣ ଭାବୁଛନ୍ତି? ଯଦି ଦେବାର ନାହିଁ, ଗୋଟେ ସହଯୋଗ ହାତ ବଢ଼ାନ୍ତୁ। ଆପଣ 8.5 ଲକ୍ଷ କର୍ମଚାରୀ, ସେମାନଙ୍କର ପରିବାରର ନେତୃତ୍ୱ ନେବେ। ହେଲ୍ଥ ଇନ୍ସୁରାନ୍ସ ଆଉ ଓପିଏସ୍ ଆମେ ବିଭିନ୍ନ କହୁଛନ୍ତି ଯେ ମର୍ଜ କରିକି ଲଢ଼େଇ କରିବା। ଯେତେବେଳେ ତା ମିଟିଂ ହବ, ସେ ବାବଦ ନିଷ୍ପତ୍ତି ହବ ଯେ ଅଲଗା ଅଲଗା ହବ ନା ମିଳିତ ଭାବରେ ହବ, ସେ ନିଷ୍ପତ୍ତି ବି ଆପଣମାନେ ନେବେ। ଆମେ ବିଶେଷ କରି ଯେଉଁ ସଂଗଠନରେ ଅଧିକା ଲୋକ, ପ୍ରାଇମେରୀ କିମ୍ବା ହାଇସ୍କୁଲ ଟିଚର, ଅନ୍ୟ ବିଭାଗର, ସ୍ୱାସ୍ଥ୍ୟ ବିଭାଗର ବହୁତ କର୍ମଚାରୀ ଅଛନ୍ତି, ସେମାନଙ୍କର ନେତୃତ୍ୱ ଏବଂ ଅନ୍ୟ ବିଭାଗର ଯେଉଁ ନେତୃତ୍ୱ ଅଛନ୍ତି, ବୟସ୍କ ଡିପାର୍ଟମେଣ୍ଟ, ତାଙ୍କ ସହିତ ଯୋଗାଯୋଗ କରୁଛୁ। ସବୁରି ମୁହଁରେ ଯେ କର୍ମଚାରୀମାନେ ଯେଉଁମାନେ ଗ୍ରାସ ରୁଟ୍ରେ ରହୁଛନ୍ତି, ସେମାନଙ୍କ ଉପରେ ନିର୍ଭର କରୁଛି ସବୁକିଛି। ଆପଣମାନେ ଯାହା ବି ଇଏ କରିବେ, ଆମେ ସେଇଟାକୁ ଆଗରେ ପ୍ରାୟୋରିଟି ବେସିସରେ ଲଢ଼େଇ କରିବୁ। ଧନ୍ୟବାଦ। ନୂତନ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହଉ। ଆଉ ଏ ବାର୍ତ୍ତା ଯେ ପହଞ୍ଚୁ ଯେ ମୁଁ ଜଣେ କ'ଣ କରିବି, ଆପଣ ହଁ, ଜଣେ ହିଁ ସବୁ କିଛି କରିବେ। ଜଣେ ହିଁ ଆଗକୁ ଆସିଲେ ଆପଣ ସମସ୍ତଙ୍କର ନେତୃତ୍ୱ ନେବେ। ମୁଁ ଓଡ଼ିଶାର ଜଣେ ଲଢୁଆ ଯୋଦ୍ଧା, ଓଡ଼ିଆ ସ୍ୱାଭିମାନ ଯୋଦ୍ଧା, ମୁଁ ଆଗକୁ ଆସିବି। ଆଉ ମହିଳା ମାନେ ଆଗକୁ ଆସନ୍ତୁ। ଆମର ମା ଜଣେ ଯାଇକି ରାଷ୍ଟ୍ରପତି ହେଇଛନ୍ତି। ଯୋଉଠି ମହିଳାମାନେ ଆଗକୁ ଆସିବେ, ସେଠି ସଂଗଠନ ଆଗକୁ ବଢିବ। ଆମେ ସମସ୍ତେ ଏକ ହେଇକି ନିଜ ସ୍ୱାଭିମାନ ପାଇଁ ଲଢିବା, ନିଜ ହକ୍ ପାଇଁ ଲଢିବା। ନୂତନ ବର୍ଷରେ ଆମେ ମଧ୍ୟ ରାଜ୍ୟ ସରକାରଙ୍କର ସବୁ ଯୋଜନାକୁ ସଫଳ କରିବା, ଲୋକଙ୍କ ପାଇଁ କାମ କରିବା, କିନ୍ତୁ ଆମ ନିଜ ହକ୍ ପାଇଁ ମଧ୍ୟ ଆମେ ଲଢିବା। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ, ଶୁଭରାତ୍ରି। ସମସ୍ତଙ୍କର ମଙ୍ଗଳ ହଉ। ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏହା ମୋର ଜଗନ୍ନାଥ ପ୍ରାର୍ଥନା। ଇନକ୍ଲାବ ଜିନ୍ଦାବାଦ। ସମସ୍ତେ କୁହନ୍ତୁ, ଯୋଉମାନେ ବି ଅଛନ୍ତି ଆଉ ଯୋଉମାନେ ପରେ ବି ଦେଖିବେ, ଇନକ୍ଲାବ ଜିନ୍ଦାବାଦ। ମୁଁ ମୋ ହକ୍, ମୋ ପରିବାର ପାଇଁ ଲଢିବି, ନିଜ ସ୍ୱାଭିମାନ ପାଇଁ ଲଢିବି। ଧନ୍ୟବାଦ, ନମସ୍କାର।